ପ୍ରଶ୍ନକାଳରେ ବିରୋଧୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ବିଭିନ୍ନ ପ୍ରକାର ପ୍ରଶ୍ନ ଆଲୋଚନା ହୁଏ, ଷ୍ଟାଟିଷ୍ଟିକ୍ସ ବିଷୟରେ ଆଲୋଚନା ହୁଏ, ଗତ ବର୍ଷ, ପୂର୍ବ ବର୍ଷ, ପୂର୍ବ ସରକାର, ଏବେକା ସରକାର, କମ୍ପାରିଜନ୍ ସବୁ ଆସେ। ତେଣୁ କାଳେ ବିରୋଧୀମାନଙ୍କର ପୂର୍ବ ଶାସନ କ୍ଷମତାରେ ଥିଲାବେଳେ ସାର ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହେଉ ଉଜାଗର ହେବ, ତେଣୁ ଗୋଟେ କ'ଣ ପ୍ରଳାପ କରିକି ବିଭିନ୍ନ ପ୍ରକାର ଢଙ୍ଗ ଦେଖେଇ କରିକି ବନ୍ଦ କରିଦେବା, ଏଇଟା ସେମାନେ ସମୀଚୀନ ଭାବୁଛନ୍ତି। ତେଣୁ ସେ ଭାବୁଛନ୍ତି କି ବିଧାନସଭା ଚାଲିଲେ କାଲେ ତାଙ୍କର ପୋଲଟା ଖୋଲିଯିବ, ସରକାର ତାଙ୍କର ମସୁଦା ଜଣାଇଦେବେ, ତେଣୁ ସେମାନେ ଚାଲିବାକୁ ଦେଉନାହାନ୍ତି। ଓଡ଼ିଶାବାସୀ କହୁଛନ୍ତି, ଯାହାକୁ ଲୋକେ ଆସ୍ଥା କରୁନାହାନ୍ତି ସିଏ ଆଣୁଛି ଅନାସ୍ଥା। ତେଣୁ ଏକ ହାସ୍ୟାସ୍ପଦ ଭୋଟ ଚୋରି ବିଷୟ ପ୍ରସଙ୍ଗ କଂଗ୍ରେସ ଭଳିଆ ସାମନ୍ତବାଦୀ ମାନସିକତାର ଦଳ ହିଁ କହିପାରିବ। ସେମାନେ ଜାଣିନାହାନ୍ତି ନରେନ୍ଦ୍ର ମୋଦି ଭୋଟ ଚୋରି କରନ୍ତିନି, ନରେନ୍ଦ୍ର ମୋଦି ହୃଦୟ ଚୋରୀ କରନ୍ତି।
ଆଜି ପ୍ରଥମରୁ ହିଁ ବିରୋଧୀମାନେ ଅନେକ ପ୍ରସଙ୍ଗକୁ ନେଇକି ବିଧାନସଭା ଆର୍ଜନ କରିଥିଲେ। ଶେଷ ଭାଇ ଅଛନ୍ତି। ଭାଇ, ଇଏ ସାର ପ୍ରସଙ୍ଗ କଥା ହେଲା, ଆଜି ବିଧାନସଭାକୁ ବନ୍ଦ କରାଇ ଦିଆଗଲା, ଏ ବିରୋଧୀମାନେ ଜାଣିଶୁଣିକି ଚଲେଇବାକୁ ଦେଉନାହାନ୍ତି କି?
ଦେଖନ୍ତୁ, ବିରୋଧୀର ମୁଖ୍ୟତଃ ଆପଣମାନେ ବି ଜାଣିଛନ୍ତି, ଆମେ ବି ନୂଆ ବିଧାୟକ ହିସାବରେ ଜାଣିଛୁ କି ପ୍ରଶ୍ନକାଳରେ ବିରୋଧୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ବିଭିନ୍ନ ପ୍ରକାର ପ୍ରଶ୍ନ ଆଲୋଚନା ହୁଏ, ଷ୍ଟାଟିଷ୍ଟିକ୍ସ ବିଷୟରେ ଆଲୋଚନା ହୁଏ, ଗତ ବର୍ଷ, ପୂର୍ବ ବର୍ଷ, ପୂର୍ବ ସରକାର, ଏବେକା ସରକାର, କମ୍ପାରିଜନ୍ ସବୁ ଆସେ। ତେଣୁ କାଳେ ବିରୋଧୀମାନଙ୍କର ପୂର୍ବ ଶାସନ କ୍ଷମତାରେ ଥିଲାବେଳେ ସାର ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହେଉ ଉଜାଗର ହେବ, ତେଣୁ ଗୋଟେ କ'ଣ ପ୍ରଳାପ କରିକି ବିଭିନ୍ନ ପ୍ରକାର ଢଙ୍ଗ ଦେଖେଇ କରିକି ବନ୍ଦ କରିଦେବା, ଏଇଟା ସେମାନେ ସମୀଚୀନ ଭାବୁଛନ୍ତି। ମୁଁ ତାକୁ ଅଲଗା ଦୃଷ୍ଟିକୋଣରେ ଏହା ବି ଦେଖୁଛି କି ଯେହେତୁ ଯେତେବେଳେ ସେମାନେ ସରକାରରେ ଥିଲେ ବିଧାନସଭା ଚାଲେ କେମିତି ଆଉ ବନ୍ଦ ହୁଏ କେମିତି, ବେଶୀ ସମୟ ବନ୍ଦ ହେବାରେ ତାଙ୍କର ଭୂମିକା ଥିଲା। ତେଣୁ ସେ ଭାବୁଛନ୍ତି କି ବିଧାନସଭା ଚାଲିଲେ କାଲେ ତାଙ୍କର ପୋଲଟା ଖୋଲିଯିବ, ସରକାର ତାଙ୍କର ମସୁଦା ଜଣାଇଦେବେ, ତେଣୁ ସେମାନେ ଚାଲିବାକୁ ଦେଉନାହାନ୍ତି।
ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି କଂଗ୍ରେସ, କିଏ କହୁଛି କି ବିଜେଡ଼ିର ମୁହଁ ଖୋଲିଦେବେ, କଂଗ୍ରେସ ବି ଅନାସ୍ଥା ପ୍ରସ୍ତାବ ଆଣୁଛି। କାଲି ଆପଣଙ୍କର ବିଧାୟକ ଦଳ ମଧ୍ୟ ବସିଥିଲା ବୈଠକ, ଏବଂ କ'ଣ ଆଲୋଚନା ଭାଇ ହେଲା, କ'ଣ ଲାଗୁଛି ଆପଣଙ୍କୁ ଅନାସ୍ଥା ପ୍ରସ୍ତାବ ଏମାନେ ଆଣିପାରିବେ?
ଦେଖନ୍ତୁ, ପୁରା ଓଡ଼ିଶାବାସୀ କହୁଛନ୍ତି ଯାହାକୁ ଲୋକେ ଆସ୍ଥା କରୁନାହାନ୍ତି ସିଏ ଆଣୁଛି ଅନାସ୍ଥା। ତେଣୁ ଏକ ହାସ୍ୟାସ୍ପଦ, ମାନେ ଯେଉଁମାନଙ୍କର ସଂଖ୍ୟା ଗଣିତ ଏବଂ ସଂଖ୍ୟା ଯାହା ପାଖରେ ନାହିଁ, ସେ ଫ୍ଲୋର୍ ଅଫ୍ the ହାଉସ୍ରେ କେବଳ ମିଡ଼ିଆମାନଙ୍କର ଆଟ୍ରାକ୍ସନ୍ କରିବା ପାଇଁ ବା ସାଧାରଣ ଲୋକଙ୍କ ପାଖରେ ପ୍ରିଟେଣ୍ଡ କରିବା ପାଇଁ ଏ ପ୍ରକାର ଆଣୁଛନ୍ତି, ଯେଉଁ ମାନେ ଯାହାର ଅବସ୍ଥା ବହୁତ ମାରାତ୍ମକ ହେବ ଆଉ ସେମାନେ ମୁହଁ କଚାଡ଼ିକି ପଡ଼ିବେ।
ଇଏ ଯେଉଁ ଭୋଟ ଚୋରି କଥା କହୁଛନ୍ତି, ବିହାର ନିର୍ବାଚନ ଆଗରେ ଅଛି, ବିଜେପିକୁ ଲୋକମାନେ ଭଲ ପାଉଛନ୍ତି କିନ୍ତୁ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରୁଛନ୍ତି, ତ ଏସବୁ ଜିନିଷ ଗୁଡ଼ାକୁ ଉପରେ ଯଦି ସମ୍ପୂର୍ଣ୍ଣ ଆମେ କୋରିଲେଟ୍ କରିବା, କେମିତି ଦେଖୁଛନ୍ତି ଜିନିଷକୁ?
ଦେଖନ୍ତୁ, ଭୋଟ ଚୋରି ବିଷୟ ପ୍ରସଙ୍ଗ କଂଗ୍ରେସ ଭଳିଆ ସାମନ୍ତବାଦୀ ମାନସିକତାର ଦଳ ହିଁ କହିପାରିବ। ସେମାନେ ଜାଣିନାହାନ୍ତି ନରେନ୍ଦ୍ର ମୋଦି ଭୋଟ ଚୋରି କରନ୍ତିନି, ନରେନ୍ଦ୍ର ମୋଦି ହୃଦୟ ଚୋରୀ କରନ୍ତି। ସାରା ଭାରତବର୍ଷର ହୃଦୟରେ ଆଜି ନରେନ୍ଦ୍ର ମୋଦି ବସିଛନ୍ତି, ତ ସେମାନେ ଭଲ ପାଇବାକୁ ଆକାର ହିଁ ଜାଣିପାରୁନାହାନ୍ତି। ଯଦି ଭୋଟ ଚୋରି ହେଇଥାନ୍ତା ତାହେଲେ ଦେଶବାସୀ ପଚାରୁଛନ୍ତି କର୍ଣ୍ଣାଟକରେ କଂଗ୍ରେସ କେମିତି ଜିତିଲା, ଯଦି ଭୋଟ ଚୋରି ହେଇଥାନ୍ତା ପଞ୍ଜାବରେ ଆଉ ଗୋଟେ ଦଳର ସରକାର କେମିତି ହେଲା। କଂଗ୍ରେସର ସାମନ୍ତବାଦୀ ମାନସିକତା କି ଆମେ ଜିତିଲେ ଇଲେକ୍ସନ୍ କମିଶନ ଠିକ୍, ଇଭିଏମ୍ ଠିକ୍, କଂଗ୍ରେସ ହାରିଲେ ଇଭିଏମ୍ ଭୁଲ, ଇଲେକ୍ସନ୍ କମିଶନ ଭୁଲ, ପୁରା ସିଷ୍ଟମ ଭୁଲ।
ସିଷ୍ଟମ ଭୁଲ,
ତେଣୁ କଂଗ୍ରେସ ଆଜି ଦିନରେ ପ୍ରସଙ୍ଗହୀନ ହେଇଯାଇଛି, ତାକୁ ପ୍ରସଙ୍ଗ ମିଳୁନାହିଁ, ନା ବିରୋଧୀରେ ରହିବା ପାଇଁ ଯୋଗ୍ୟ, ନା ଲୋକଙ୍କ ପାଖରେ ଯିବା ପାଇଁ ଯୋଗ୍ୟ। ମାନେ କଂଗ୍ରେସ ଆଜି ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ।
ତେବେ ଧନ୍ୟବାଦ। ଯାହା ଶୁଣୁଥିଲେ ଆପଣ, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଛି ଏବଂ ଭୋଟ ଚୋରି କଥା କୁହନ୍ତୁ, ସାମନ୍ତବାଦୀ ମାନସିକତା କଥା କୁହନ୍ତୁ, ଏ ତମାମ ଦିଗ ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ବିଧାୟକ ଥିଲେ ଆମ ସହିତ ଆଲୋଚନା କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଛି, ଅନାସ୍ଥା ପ୍ରସ୍ତାବ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେବେ ଅନାସ୍ଥା ପ୍ରସ୍ତାବ ଗୃହକୁ ଆସିଲା ପରେ କ'ଣ ହେବ ତାର ପରିଣତି, ତାହା ସାମ୍ନାକୁ ଆସିବ। କାରଣ ସହିତ ବିଷୟ ପ୍ରତିଦିନ ଟିଭି।